ବୁଧବାର ଆକାଶରେ ବିରଳ ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ। ଏହି ସମୟରେ ଚନ୍ଦ୍ର, ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ଆସି ସୂର୍ଯ୍ୟଙ୍କୁ ସମ୍ପୂର୍ଣ୍ଣ ଢାଙ୍କିଦେବେ। ଫଳରେ ଗ୍ରହଣର ସମ୍ପୂର୍ଣ୍ଣତା ପଥରେ କିଛି ସମୟ ପାଇଁ ଦିନବେଳା ଅନ୍ଧାର ଭଳି ପରିସ୍ଥିତି ସୃଷ୍ଟି ହେବ, ଅର୍ଥାତ୍ ଦିନ ରାତି ହୋଇଯିବ। ଏହି ମହାଜାଗତିକ ଘଟଣା ଗ୍ରୀନଲ୍ୟାଣ୍ଡ, ଆଇସଲ୍ୟାଣ୍ଡ, ଉତ୍ତର ରୁଷିଆ ଏବଂ ସ୍ପେନ୍ର କିଛି ଅଞ୍ଚଳରୁ ପୂର୍ଣ୍ଣ ଭାବେ ଦେଖାଯିବ। ଉତ୍ତର ଆମେରିକା ଏବଂ ୟୁରୋପର ଅନ୍ୟାନ୍ୟ ଅଞ୍ଚଳରୁ ଆଂଶିକ ସୂର୍ଯ୍ୟଗ୍ରହଣ ଦେଖାଯିବ। ହେଲେ ଭାରତକୁ ଦୃଶ୍ୟମାନ ହେବ ନାହିଁ ବୋଲି କୁହାଯାଇଛି। ତେଣୁ ଓଡ଼ିଶାବାସୀ ଏହାକୁ ଆକାଶରେ ସିଧାସଳଖ ଦେଖିପାରିବେ ନାହିଁ। ଗ୍ରହଣକୁ ଦେଖିବାକୁ ଇଚ୍ଛୁକ ଲୋକେ ଅନଲାଇନ୍ ଲାଇଭ୍ ଷ୍ଟ୍ରିମିଂ ମାଧ୍ୟମରେ ଏହି ଦୁର୍ଲଭ ଦୃଶ୍ୟ ସେମାନେ ଦେଖିପାରିବେ। ତେବେ ସବୁଠୁ ବଡ଼ କଥା ହେଉଛି, ଏହି ସୂର୍ଯ୍ୟପରାଗ ସମୟରେ 7 ସେକେଣ୍ଡ ପାଇଁ ମାଧ୍ୟାକର୍ଷଣ ଶକ୍ତି ଶୂନ ହୋଇଯିବ ବୋଲି ଯେଉଁ କୁହାଯାଉଛି, ଚର୍ଚ୍ଚା ହେଉଛି, ଏହି ଖବର ସୋସିଆଲ ମିଡିଆରେ ଘୁରି ବୁଲୁଛି। କୁହାଯାଉଛି, ମାଧ୍ୟାକର୍ଷଣ ଶକ୍ତି ଶୂନ ହୋଇଗଲେ ଆକାଶରେ ମଣିଷ ଉଡ଼ିବେ, ଗାଡ଼ି, ଅନ୍ୟାନ୍ୟ ସାମଗ୍ରୀ ସବୁ ଏହି ସମୟରେ ଉଡ଼ି ବୁଲିବେ, ସମୁଦ୍ରରେ ସୁନାମି ଆସିବ, ପାଣି ଆଉ ନିୟନ୍ତ୍ରଣରେ ରହିବ ନାହିଁ, ଆକାଶରେ ଉଡ଼ୁଥିବା ପକ୍ଷୀ, ବିମାନ ସବୁ ତଳକୁ ଖସି ପଡ଼ିବେ। ହେଲେ ଏସବୁର କୌଣସି ସତ୍ୟତା ନାହିଁ, ଯାହାକୁ ବୈଜ୍ଞାନିକମାନେ ମିଥ୍ୟା ବୋଲି କହିବା ସହ ଏହାର କୌଣସି ଆଧାର ନାହିଁ ବୋଲି ମଧ୍ୟ କହିଛନ୍ତି। ଏହା କେବଳ ଏକ କଳ୍ପନା ଯେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି 7 ସେକେଣ୍ଡ ପାଇଁ ସମ୍ପୂର୍ଣ୍ଣ ଶୂନ ହୋଇଯିବ। ଯଦି ଆପଣମାନେ ଏ ଖବର ବର୍ତ୍ତମାନ ସମୟରେ ଦେଖୁଛନ୍ତି, ତାହେଲେ ଆମ ସହିତ ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ପଟ୍ଟନାୟକ, ଇଏ ସୋସିଆଲ ମିଡିଆରେ ଯେଉଁ ଚର୍ଚ୍ଚା ହେଉଛି, ମହାଜାଗତିକ ଦୃଶ୍ୟ ତ ଅନେକବାର ଆମେ ଦେଖିଛୁ, ଅନେକବାର ଜଣା ବି ପଡ଼ିଛି, କିନ୍ତୁ ଏଇ ଯେଉଁ ମାଧ୍ୟାକର୍ଷଣ ଶକ୍ତି 7 ସେକେଣ୍ଡ ପାଇଁ ଶୂନ ହୋଇଯିବ ଯେଉଁ ଚର୍ଚ୍ଚା ଚାଲିଛି, ସେ ଚର୍ଚ୍ଚାକୁ ନେଇ ଆପଣ କ'ଣ କହିବେ?
ତ ସମ୍ପୂର୍ଣ୍ଣ ରୂପେ ଭିତ୍ତିହୀନ ବୋଲି ମୁଁ କହିବି, ସମ୍ପୂର୍ଣ୍ଣ ରୂପେ ମିଥ୍ୟା। କାରଣ ଏଭଳି କେବେ ଘଟିବାକୁ ଯାଉନାହିଁ ବା ଘଟିବ ନାହିଁ। 7 ସେକେଣ୍ଡ କଣ, ଯଦି 10 ମିନିଟ୍ 7 ସେକେଣ୍ଡ ପାଇଁ ଆମର ବନ୍ଦ ହେଇଯିବ ଗ୍ରାଭିଟେସନ ଫୋର୍ସ ବା ମାଧ୍ୟାକର୍ଷଣ ଶକ୍ତି, ତାହେଲେ ପୃଥିବୀରେ ଆଉ କୌଣସି ବସ୍ତୁ ରହିବନି। ସେ ଜାଣିଥିବେ ଯେ ପୃଥିବୀ ତା ନିଜ ଅକ୍ଷ ଚାରିପଟେ ବୁଲୁଛି, ଆଉ ସେ ଯୋଉ ବୁଲୁଛି ବହୁତ ଜାଗାରେ ରେଖା ଅଞ୍ଚଳ ଉପରେ ଠିଆ ହେବା ବା ବିଷୁବରେଖା ଅଞ୍ଚଳରେ ଥିବା ପ୍ରତ୍ୟେକ ବସ୍ତୁ, ମଣିଷ ହଉ, ପାହାଡ଼ ହଉ, ଘର ହଉ, ସମସ୍ତେ ପାଖାପାଖି 1600 କିଲୋମିଟର ଘଣ୍ଟା ପ୍ରତି ବେଗରେ ଯାଉଛନ୍ତି। ଆପଣ ଯଦି ଅନୁଭବ କରିଥିବେ, ଗାଡ଼ିରେ ଯାଉଛନ୍ତି, ଗାଡ଼ିଟା ହଠାତ୍ ବ୍ରେକ୍ ମାରିବ, ତ ସେଇ ବେଗରେ ଛିଟକିକି ବାହାରକୁ ପଳେଇଯିବ। ଠିକ ସେଇଭଳି ହଠାତ୍ କିନା ଆମ ମାଧ୍ୟାକର୍ଷଣ ଶକ୍ତିଟା ବନ୍ଦ ହେଇଯିବ, ତାହେଲେ ପୃଥିବୀ ପୃଷ୍ଠରେ ଥିବା ସମସ୍ତ ବସ୍ତୁ 1600 କିଲୋମିଟର ବେଗରେ ମହାକାଶକୁ ପଳେଇଯିବ। ତେଣୁ ପୃଥିବୀରେ କେହି ଲୋକ ରହିବେନି, କେହି ଜୀବଜନ୍ତୁ ରହିବେନି, କୌଣସି ଘର ରହିବେନି, ଗଛ ବୃକ୍ଷ ସବୁ ବାହାରିକି ଭେଟିଯିବ। ଏଭଳି କିଛି ଏକ ଘଟଣା ଘଟିବାକୁ ଯାଉନାହିଁ। ଯେମିତି ଗୋଟେ ମିଥ୍ୟା ପ୍ରଚାର ବା ଯିଏ ପ୍ରଚାର କରୁଛି, କାହିଁକି ପ୍ରଚାର କରୁଛି ତ ତାହା କହିବା ଦରକାର। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ରୂପେ ଅମୂଳକ। ଆଉ କେବେ ବି ଗ୍ରାଭିଟେସନାଲ ଫୋର୍ସ ବନ୍ଦ ହବ ନାହିଁ ପୃଥିବୀରେ, କେବେ ବି ହବନି କୌଣସି କାରଣ କେବେ ବି ହବନି। କାରଣ ଆମେ ସମସ୍ତେ ଜାଣିଛୁ ମାଧ୍ୟାକର୍ଷଣ ଶକ୍ତି ନିର୍ଭର କରେ ସେଇ ପିଣ୍ଡର ଓଜନ ଉପରେ। ଯେପର୍ଯ୍ୟନ୍ତ ପୃଥିବୀ ଭେଦା ହେଇକି ରହିଛି, ତାର କିଛି ଓଜନ ରହିଛି, ତାର ମାଧ୍ୟାକର୍ଷଣ ଶକ୍ତି ଯେତିକି ଅଛି ସେତିକି ରହିବ, କେବେ ବି ବନ୍ଦ ହବନି, କେବେ ବି ସମ୍ଭବ।
ପୂର୍ବରୁ ମଧ୍ୟ ସୂର୍ଯ୍ୟପରାଗ ହୋଇଛି, କିନ୍ତୁ ଏ ସୂର୍ଯ୍ୟପରାଗରେ ମହାଜାଗତିକ ଦୃଶ୍ୟରେ ଏଭଳି ଏକ ଗୁଜବ କାହିଁକି ଉଠିବା, ଅର୍ଥାତ୍ ଯଦି ସେମିତି କିଛି ନ ହେଉଛି ତାହେଲେ କାହିଁକି ଗୁଜବଟି ଉଠୁଛି?
ଦେଖନ୍ତୁ, ପ୍ରକୃତ କଥା ହେଲା ଏଇ ଗୁଜବକୁ 6 ମାସ ତଳୁ ଘୁରି ବୁଲୁଛି। ସେତେବେଳେ କି ଗୋଟେ ସୋସିଆଲ ମିଡିଆରେ ସୋସିଆଲ ମିଡିଆରେ କହିଲେ ଯେ ନାସା ଏଭଳି ଗୋଟିଏ ପରୀକ୍ଷଣ କରିବାକୁ ଯାଉଛି ଯାହାଦ୍ୱାରା କି ପୃଥିବୀର ମାଧ୍ୟାକର୍ଷଣ 7 ସେକେଣ୍ଡ କମିବ। ଏଇଟା ଗୋଟେ ବହୁତ ପୁରୁଣା ଭିଡିଓ। ତାକୁ ଆଜିକାଲି କି ସବୁ ଆଜିକାଲି ତ କାମ ନାହିଁ, ଯେତେ ଭୟ କରିବେ ଲୋକମାନଙ୍କୁ ସେମାନେ ସେତେ ଫାଇଦା ପାଇବେ। ତେଣୁ ତାକୁ ଭୟ ସୃଷ୍ଟି କରିବା ପାଇଁ ତାକୁ ଚୋରି କଲେ, ଯେମିତିକି ସେ ମାନେ ଦାବି କରୁଛନ୍ତି ଯେ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ଯେତିକି ଦିଟା ଲଗାତାର ଗୋଟେ ଗୋଟେ କରିବେ, ସେମିତି ଦିନ ପରେ ଗୋଟେ ଚନ୍ଦ୍ରଗ୍ରହଣ ପଡ଼ିବ, ପୃଥିବୀରେ ପୁଣି ମହାମାରୀ ବର୍ଷା ହେବ। କିଏ କହୁଛି ଭୟଙ୍କର ଭୂମିକମ୍ପ ହେବ। ବହୁତ ଲୋକ ଜାଣିଛନ୍ତି ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ସହିତ ଆମର ଉପରେ କୌଣସି ପ୍ରଭାବ ଥାଏ ବା ସେମାନଙ୍କୁ କେବେ ନଥିବା।
ନିହାତି ଭାବରେ ଆପଣ ଯେଉଁ କଥା କହୁଛନ୍ତି ଯେ ଏ ସୂର୍ଯ୍ୟପରାଗରେ ଯେମିତି ଚର୍ଚ୍ଚା ଆଲୋଚନା ଗୁଜବ ଗୋଟିଏ ପ୍ରକାର ଉଠୁଛି ଯେ 7 ସେକେଣ୍ଡ ପାଇଁ ମାଧ୍ୟାକର୍ଷଣ ଶକ୍ତି ଶୂନ ହୋଇଯିବ, ତାହା ମଧ୍ୟ ଆପଣ ମଧ୍ୟ ସିଧାସଳଖ କହିଦେଲେ ଯେ ଏହା ସମ୍ପୂର୍ଣ୍ଣ ଭାବେ ଗୁଜବ, ଏମିତି କିଛି ହେବାକୁ ଯାଉନାହିଁ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହୋଇଥିଲେ, ମହାକାଶ ବିଜ୍ଞାନୀ, ଏ ସମ୍ପର୍କରେ ଅଧିକ ଆଲୋଚନା ଆମ ସହିତ କରୁଥିଲେ। ଆପଣ ଯେମିତି ପ୍ରତିକ୍ରିୟା ଶୁଣୁଥିଲେ, ଆଲୋଚନା ମଧ୍ୟ କରୁଥିଲୁ ଯେ 7 ସେକେଣ୍ଡ ପାଇଁ ମାଧ୍ୟାକର୍ଷଣ ଶୂନ ହେଲେ କ'ଣ ହେବ? ଇଏ ତ ହେବ ନାହିଁ, କିନ୍ତୁ ହେଲେ କ'ଣ ହୁଏ ତାହା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ମଣିଷ ଉପରେ ପ୍ରଭାବ ପଡ଼ିବ, ମଣିଷ ବସ୍ତୁ ଓଜନହୀନ ହୋଇଯିବେ, ଲୋକମାନେ ଆକାଶରେ ଉଡ଼ିବେ ବୋଲି ମଧ୍ୟ କୁହାଯାଉଛି। ଯଦି ମାଧ୍ୟାକର୍ଷଣ ଶକ୍ତି ଶୂନ ହୋଇଯାଉଛି, ସାମଗ୍ରୀ ଏବଂ ବସ୍ତୁ ଭାସମାନ ଅବସ୍ଥାକୁ ମଧ୍ୟ ଚାଲିଯିବେ।
ଗାୟବ ହେଇଯିବ ଗ୍ରାଭିଟି, 7 ସେକେଣ୍ଡ ଭିତରେ ଆସିବ ପ୍ରଳୟ। ଏଭଳି ଏକ ଖବର ବର୍ତ୍ତମାନ ଚର୍ଚ୍ଚାରେ ଅଛି ଯେ 7 ସେକେଣ୍ଡ ଭିତରେ ପୃଥିବୀର ଯେଉଁ ମାଧ୍ୟାକର୍ଷଣ ଶକ୍ତି ବା ଗ୍ରାଭିଟି ରହିଛି ସେ ବ୍ଲାକଆଉଟ୍ ହେଇଯିବ, ଅର୍ଥାତ୍ ଶୂନ୍ୟ ହେଇଯିବ, ମାଧ୍ୟାକର୍ଷଣ ଶକ୍ତି ପୁରା ଜିରୋ ହେଇଯିବ, ଯାହାଦ୍ୱାରା କି ଗୋଟେ ପ୍ରଳୟ ଆସିବ। 7 ସେକେଣ୍ଡ, 7.3 ସେକେଣ୍ଡ ଭିତରେ ଏଭଳି କିଛି ଘଟିବ ଯାହା ଆପଣ କେବେ କଳ୍ପନା କରିନଥିବେ। ଏ ନେଇ ଗୋଟେ ଖବର ବର୍ତ୍ତମାନ ବିଭିନ୍ନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହାକୁ ନେଇକି ସବୁଆଡ଼େ ବର୍ତ୍ତମାନ ଚର୍ଚ୍ଚା। କାରଣ ଆସନ୍ତାକାଲି ବା ଯେଉଁ ରହିଛି ସୂର୍ଯ୍ୟପରାଗ ରହିଛି, ପୂର୍ଣ୍ଣ ସୂର୍ଯ୍ୟପରାଗ ରହିଛି, ତାକୁ ତା ସହିତ ଆକୁ ଯୋଡ଼ାଯାଉଛି। ଦେଖନ୍ତୁ, ଇଏ ବିଭିନ୍ନ ନ୍ୟୁଜ୍ ସଂସ୍ଥା ବା ନ୍ୟୁଜ୍ ପୋର୍ଟାଲ, ୱେବ୍ ପୋର୍ଟାଲରେ ଏ ଖବର ରହିଛି ଯେ ଗ୍ରାଭିଟି ଶୂନ୍ୟ ହେଇଯିବ। ଆଉ ଆ ଦେହରେ ଆଉ ଗୋଟେ ବଡ଼ କଥା ହେଉଛି ଯେ ନାସା ଏନେଇ ଗୋଟେ ସିକ୍ରେଟ୍ ମିଶନ ଆରମ୍ଭ କରିଛି, ଯେଉଁ ସିକ୍ରେଟ୍ ମିଶନ ଏଇ ଯେଉଁ ସୂର୍ଯ୍ୟପରାଗ ସମୟରେ ଯେଉଁ ଅଗଷ୍ଟ 12 ତାରିଖରେ ସଂଗଠିତ ହେବାକୁ ଯାଉଛି, ସେହି ସମୟରେ ନାସା ଗୋଟେ ସିକ୍ରେଟ୍ ମିଶନ କରିବାକୁ ଯାଉଛି, ଯେଉଁ ସିକ୍ରେଟ୍ ମିଶନରେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତିକୁ ପୁରା ଜିରୋ ଲେଭେଲକୁ ପଳାଇ ଆସିବ। ତ ସେ ନେଇ ମଧ୍ୟ ଖବର ବିଭିନ୍ନ ଗଣମାଧ୍ୟମରେ ବର୍ତ୍ତମାନ ଶିରୋନାମା ପାଲଟିଛି ଯେ ଏ କ'ଣ, ଏ ଯେଉଁ ଖବରଟି କ'ଣ। ଦେଖନ୍ତୁ, ଇଏ ବିଭିନ୍ନ ଯେଉଁ ପୋର୍ଟାଲ, ନ୍ୟୁଜ୍ ପୋର୍ଟାଲ ରହିଛି, ସେ ପୋର୍ଟାଲରେ ଏ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଇଛି ଏ ଯେଉଁ ଖବର ରହିଛି ଯେ ମାଧ୍ୟାକର୍ଷଣ ଶକ୍ତି ପୁରା ଗାୟବ ହେଇଯିବ ପୃଥିବୀରୁ। ମାଧ୍ୟାକର୍ଷଣ ଶକ୍ତି ଗାୟବ ହେଲେ କ'ଣ ହେବ, ପ୍ରକୃତରେ ତା ହେବ କି ନାହିଁ, ଇଏ ବର୍ତ୍ତମାନ ଗୋଟେ ବିତର୍କ ଆରମ୍ଭ ହୋଇଯାଇଛି। ଆରମ୍ଭ କରିବା ଯେ ବିତର୍କ କେଉଁଠୁ ଆରମ୍ଭ ହୋଇଥିଲା, ଆ ପଛରେ ସତ୍ୟତା କ'ଣ, ସେ ନେଇକି ଆଲୋଚନା କରିବା। ପ୍ରଥମେ ଦେଖନ୍ତୁ, ଏ ଯେଉଁ ବିଭିନ୍ନ ଗଣମାଧ୍ୟମରେ ବାହାରିଥିବା ରିପୋର୍ଟ ସବୁ ଦେଖନ୍ତୁ ଯେ ନାସା ଗୋଟେ ଯେଉଁ ପ୍ରୋଜେକ୍ଟ ଆରମ୍ଭ କରୁଛି, ସିକ୍ରେଟ୍ ପ୍ରୋଜେକ୍ଟ, ଯେଉଁ ମିଶନ ଆଙ୍କର ବୋଲି ଗୋଟେ ପ୍ରୋଜେକ୍ଟ ଆରମ୍ଭ କରିଛି, ଯାହାର ବଜେଟ୍ ରହିଛି $89 ବିଲିୟନ। ଅର୍ଥାତ୍ ଇଏ ଗୋଟେ ସିକ୍ରେଟ୍ ବଜେଟ୍ ଆଲୋକେସନ୍ କରାହେଇଛି ଏ ପ୍ରୋଜେକ୍ଟ ପାଇଁ, ଯେଉଁଥିରେ କି ଏଇ ପ୍ରକାର ଗୋଟେ କାରନାମା କରାଯାଉଛି, ନାସା ପକ୍ଷରୁ ଗୋଟେ ପରୀକ୍ଷା ନିରୀକ୍ଷା କରାଯାଉଛି ବୋଲି କୁହାଯାଉଛି। ଏମିତି ବର୍ତ୍ତମାନ ସମୟରେ ଏମିତି ଏଇ ଖବରକୁ ନେଇକି ଏତେ ଚର୍ଚ୍ଚା ହେଲା ଯେ ଶେଷକୁ ନାସାକୁ ମଧ୍ୟ ସାମ୍ନାକୁ ଆସିବାକୁ ପଡ଼ିଲା, ଏଥିପାଇଁ କ୍ଲାରିଫିକେସନ୍ ଦେବାକୁ ପଡ଼ିଲା ଯେ ଏ ଯେଉଁ ଚର୍ଚ୍ଚା ହେଉଛି ଏଥିରେ କ'ଣ ରହିଛି ସତ୍ୟତା। ତାକୁ ବର୍ତ୍ତମାନ ନାସାର ସାଇଣ୍ଟିଷ୍ଟ ମାନେ ଆସିକି ବୁଝାଉଛନ୍ତି ଯେ ଏ ଖବରରେ କିଛି କୌଣସି ସତ୍ୟତା ନାହିଁ। କିନ୍ତୁ ପ୍ରକୃତ କଥା ହେଉଛି, ଯଦି ଗ୍ରାଭିଟି ପୃଥିବୀ ପୃଷ୍ଠରୁ ଗାୟବ ହୋଇଯାଏ, ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଶୂନ୍ୟ ହୋଇଯାଏ, ତାହେଲେ କ'ଣ ହେବ? କଥା ହେଉଛି ବସ୍ତୁ ଗୁଡ଼ିକ ଭାସିବ। ମୁଁ ଯେମିତି କହିଲେ, ଆମର ଯାହା ବି ଆକ୍ଟିଭିଟି ରହିଛି ସବୁ କେବଳ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ହେଉଛି। ଆମେ ଚାଲିବା କଥା କୁହନ୍ତୁ, ବୁଲିବା କଥା କୁହନ୍ତୁ, ବା ଗାଡ଼ି ଚାଲିବା କଥା କୁହନ୍ତୁ, ବା ଏରୋପ୍ଲେନ୍ ଉଡ଼ିବା କଥା କୁହନ୍ତୁ, ପକ୍ଷୀ ଉଡ଼ିବା କଥା କୁହନ୍ତୁ, ପୃଥିବୀ ସହିତ ଆମେ ମଧ୍ୟ ବୁଲୁଛେ। କାରଣ ପୃଥିବୀ ପାଖାପାଖି 16,000 କିଲୋମିଟର ଘଣ୍ଟା ପ୍ରତି ବେଗରେ ଘୁରୁଛି, ତା ସହିତ ଆମେମାନେ ବି ଘୁରୁଛେ। ଯଦି ମାଧ୍ୟାକର୍ଷଣ ଶକ୍ତି ଶୂନ୍ୟ ହୋଇଯାଏ ତାହେଲେ କ'ଣ ହେବ? ବସ୍ତୁ ଗୁଡ଼ିକ ସବୁ ଭାସିବାକୁ ଲାଗିବ। ମଣିଷ ଭାସିବେ, ଗାଡ଼ି ଘୋଡ଼ା ଯାହା ବି ଆପଣ ଦେଖୁଛନ୍ତି, ଯାହା ରହିଛି, ସବୁଗୁଡ଼ିକ ଭାସିବ, ଭାସି ବୁଲିବ ସେ ଯଦି ଶୂନ୍ୟ ହୋଇଯାଏ, ଗ୍ରାଭିଟି ଶୂନ୍ୟ ହୋଇଯାଏ। ତା ସହିତ ଆଉ ଗୋଟେ ବଡ଼ ବିପର୍ଯ୍ୟୟ କ'ଣ ହେବ ନା ଯେଉଁ ୱାଟର ବଡ଼ିଜ୍ ରହିଛି, ଯେଉଁ ସମୁଦ୍ରରେ ଯେଉଁ ପାଣି ରହିଛି, ନଦୀରେ ଯେଉଁ ପାଣି ରହିଛି, ସେଗୁଡ଼ିକ ସବୁ ଭେପର ହେଇଯିବ ବା ବାଷ୍ପ ହେଇଯିବ କିମ୍ବା ଉପରକୁ ଉଠିଯିବ। ଆଉ ଯଦି କଥା ଦେଖିବା, ଯେଉଁ ଆକାଶରେ ଯେଉଁ ବିମାନ ଉଡ଼ୁଛି ବା ପକ୍ଷୀ ଉଡ଼ୁଛି, ସେଗୁଡ଼ିକ ସବୁ ଧଡ଼ାସ୍କିନି ତଳକୁ ଖସି ପଡ଼ିବ। ଯଦି ମାଧ୍ୟାକର୍ଷଣ ଶକ୍ତି ଗୋଟିଏ ସେକେଣ୍ଡ ପାଇଁ ମଧ୍ୟ ଯଦି ବ୍ଲାକ୍ ଆଉଟ୍ ହେଇଯାଉଛି ବା ଗାୟବ ହେଇଯାଉଛି, ଯେଉଁ ବସ୍ତୁ ଗୁଡ଼ିକ ଉଡ଼ୁଛି, ସେ ବଡ଼ ବଡ଼ ପ୍ଲେନ୍ ହେଉ ବା ପକ୍ଷୀ ହୁଅନ୍ତୁ, ଯେଉଁମାନେ ଆକାଶରେ ଉଡ଼ୁଛନ୍ତି, ତାହେଲେ ସେମାନେ ତଳକୁ ଖସି ପଡ଼ିବେ। କାରଣ ବାୟୁମଣ୍ଡଳ ମଧ୍ୟ ରହିବ ନାହିଁ, ବାୟୁମଣ୍ଡଳ ବି ବାୟୁ ଶୂନ୍ୟ ହେଇଯିବ, ସବୁ ଜିନିଷ ତଳକୁ ତଳମୁହାଁ ହେବ, ତଳକୁ ଖସି ପଡ଼ିବ। ଚତୁର୍ଥରେ ଆମେ ଦେଖିବା ସମୁଦ୍ରରେ ସୁନାମି ଆସିବ। କାରଣ ଯଦି ସମୁଦ୍ରର ପାଣି ଭେପର ହେଇଯାଏ ବା ସମୁଦ୍ରର ପାଣି ଡିସପ୍ଲେସ୍ ହେଇଯାଏ, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଚାଲିଯାଏ କିମ୍ବା ଉପରକୁ ଉଠିଯାଏ, ପୁଣି ଯେତେବେଳେ ସେ ତା ପୂର୍ବ ଅବସ୍ଥାକୁ ଫେରିବ, ସେ ଯେଉଁ ପ୍ରତିକ୍ରିୟା ସୃଷ୍ଟି ହେବ, ତା ଦ୍ୱାରା ସମୁଦ୍ରରେ ବଡ଼ ବଡ଼ ସୁନାମି ଆସିବ, ପୁରା ପ୍ରଳୟ ସୃଷ୍ଟି କରିବ ଯଦି ଏପରି କିଛି ହୁଏ। ଆଉ ଯଦି ଦେଖିବା ଆଉ କ'ଣ ହେବ ନା ଆଗ୍ନେୟ ଉଦ୍ଗୀରଣ ହେବ। ପୃଥିବୀ ପୃଷ୍ଠରୁ ଆଗ୍ନେୟ ଉଦ୍ଗୀରଣ ହେବ, ଭୂମିକମ୍ପ ଆସିବ, କୋଠା ବାଡ଼ି ଯାହା ସବୁ ଧ୍ୱଂସ ହେଇଯିବ ଯଦି ମାଧ୍ୟାକର୍ଷଣ ଶକ୍ତି ଶୂନ୍ୟ ହେଇଯାଉଛି। ଆଉ ଷଷ୍ଠରେ କ'ଣ ହେବ ନା ପୃଥିବୀ ଆଉ ରହିବନି, ପୃଥିବୀ ହେଇକି ରହିବନି, ପୃଥିବୀ ମଧ୍ୟ ଖଣ୍ଡ ବିଖଣ୍ଡିତ ହେଇଯିବ। ଯଦି ତାର ମାଧ୍ୟାକର୍ଷଣ ଶକ୍ତି ନ ରହୁଛି, ତାହେଲେ ଯଦି ତାର ଓଜନ ହରାଉଛି ପୃଥିବୀ, ତାହେଲେ ପୃଥିବୀ ଖଣ୍ଡ ବିଖଣ୍ଡିତ ହେବାର ମଧ୍ୟ ଆଶଙ୍କା ରହିଛି। କିନ୍ତୁ ଏ ଯେଉଁ ଖବର ଆପଣ ଦେଖିଲେ, ଏ ଖବରରେ କୌଣସି ସତ୍ୟତା ନାହିଁ।